ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ସଞ୍ଜୟ କୁମାର ବିଶ୍ୱାସ, ଗୋସେବକ, ଭଦ୍ରକ ନିବାସୀ। ଆମ ସିନେମା ନାଁ ରହିଛି ନନ୍ଦିନୀ। ନନ୍ଦିନୀ ଏଇଥିପାଇଁ, ଆମ ରାଜା ଦିଲୀପ ଯେଉଁ ଆମର ଶାସ୍ତ୍ର ପୁରାଣ ହିସାବରେ ନନ୍ଦିନୀ ହେଉଛି ପ୍ରଥମ ଗୋମାତା, ଯିଏକି ସମାଜ ପ୍ରତି ବହୁତ ଅବଦାନ ଦେଇଥିଲେ। ଆଉ ରଘୁବଂଶ ଯେ ରାମଙ୍କୁ ସେ ତାଙ୍କ ପରିବାରରେ, ତାଙ୍କ ସୂର୍ଯ୍ୟବଂଶରେ ସେ ଜନ୍ମ ଦେଇଥିଲେ ତାଙ୍କ ଆଶୀର୍ବାଦ। ସେଥିପାଇଁ ସେ ଗୋମାତା ନନ୍ଦିନୀ ରଖିଛୁ। ଆମେ ସମସ୍ତେ ଜାଣିଛନ୍ତି, ଗାଈ ହେଉଛି ବିଶ୍ୱର ମାତା ବୋଲି କହୁଛନ୍ତି। ତ କେମିତି ଗାଈଟା କେମିତି ଆମର ମା ହେଉଛି, ଗାଈ ଆମେ ମା ବୋଲି କେଉଁ ସ୍ନେହ, କେମିତି ମମତା, ସେ ସ୍ନେହ ମମତା ଦେଉଛି, କେମିତି ଗୋଟେ ପରିବାର ସହିତ ଆଟାଚମେଣ୍ଟ ଅଛି, ଗୋଟେ ଆମେ ଇମୋସନାଲ୍ କେମିତି ଯୋଡ଼ି ହେଇକି ରହିଛନ୍ତି, ପୁରା ଗୋଟେ ଗାଈଟା କେମିତି ଆକ୍ଟିଂ ବି କରୁଛି, ଆପଣ ଦେଖିବାକୁ ଚାହିଁବେ ଏଇ ମୁଭିରେ ଗୋଟେ ଗାଈଟା ବି ଆକ୍ଟିଂ କରିପାରେ, ସେଇଟା ଆପଣ ଦେଖିପାରିବେ ଏଇ ମୁଭି ମାଧ୍ୟମରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଭାରତ କେବେ ହେଇନି, କି ପ୍ରୟାସ ବି କରିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଈ ଯଦି ସମାଜରେ ରହିବନି, ଏ ପରିବେଶ ପ୍ରଦୂଷଣ ବି ହେଇପାରିବନି, ମାନେ ପ୍ରଦୂଷଣ ହେଇଯିବ। ଯେମିତି ଦେଖନ୍ତୁ, ବିଭିନ୍ନ ସାରା ଆପଣ କୋଭିଡ଼ ଦେଖୁଛନ୍ତି, ଆପଣ ମଧ୍ୟପ୍ରଦେଶ ଭୋପାଳ କେସ୍ ଦେଖନ୍ତୁ। ଭୋପାଳ ଯେଉଁ ଯେଉଁ ଘର ସବୁ ଗୋବର ଲିପା ହେଇଥିଲା, ସେଠି ଗ୍ୟାସ୍ ଯେଉଁ ବ୍ଲାଷ୍ଟ ହେଇଥିଲା, ଟିକେ ଇଫେକ୍ଟ ପଡ଼ିନି। ତାମାନେ ଆମେ ଦେଖୁଛନ୍ତି, କୀଟନାଶକ ହେଉ, ଆପଣ ଘର ଯେକୌଣସି ଜିନିଷ ହେଉ, ଆପଣ ବିଭିନ୍ନ ପ୍ରକାର ଜିନିଷ ଏଇ ଗୋମାତା ଗୋମୟରେ ତିଆରି ହେଉଛି, ଗୋମୂତ୍ର ତିଆରି, ତା'ର ଉପକାରିତା କ'ଣ ଅଛି, ତା ଉତ୍ପାଦରେ କ'ଣ ବ୍ୟବହାର ଆମେ କରିପାରିବା, ସେ ସବୁ ଜିନିଷ ଅଛି, ଆମେ ଜାଣିନାହାନ୍ତି। ସେ ଜିନିଷ ଆମେ ଧୀରେ ଧୀରେ ଭୁଲି ଯାଉଛନ୍ତି। ତାକୁ ଆଉ ଥରେ ସମାଜକୁ ଆଣିବା ପାଇଁ, ଲୋକମାନଙ୍କୁ ଆଗକୁ ଆଣିବା ପାଇଁ, ଆଉ ଗୋମାତା ପ୍ରତି ଭଲ ପାଇବା, ଏ ସମାଜ ପ୍ରତି ତା'ର ଦାୟିତ୍ୱବୋଧ ହେଉଛି ଆମର ଗୋମାତା ପ୍ରତି ଦାୟିତ୍ୱବୋଧ, ଆଉ ସିଏ ଆମ ସମାଜ କିଭଳିଆ ଓତପ୍ରୋତ ଭାବେ ନିର୍ଭରଶୀଳ ଦୁଇ ଜଣ, ସମାଜ, ପରିବେଶ ଆଉ ଗୋମାତା, ତାକୁ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ସେ ଭିଡ଼ିଓ ଆମେ ମୁଭି ମଧ୍ୟ ଆଣିବାକୁ ଚାହୁଁଛୁ, ଯେଉଁଟାକି ଲୋକଙ୍କ ଆଗରେ ପୁରା ନିଛକ ସତ ଆଉ ପିଓର ଘଟଣା, ଯେଉଁଟା ଲୋକମାନେ ଏଠୁ ନିହାତି ଗ୍ରହଣ କରିବେ ଆଉ ସମସ୍ତେ ଦେଖିବା ଜରୁରୀ। ଆମେ ମୁଭି ମାଧ୍ୟମରେ ଦେଖୁଛନ୍ତି, ବହୁତ ସାରା ଷ୍ଟୋରି ଦେଖୁଛନ୍ତି, ମାର୍କେଟ ବହୁତ ସାରା ୱେବ୍ ସିରିଜ୍ ଚାଲିଛି, ପାରିବାରିକ ଚାଲିଛି, ଆପଣଙ୍କର କହନ୍ତି ସିରିଏଲ୍ ଘରଭଙ୍ଗା ଟାଇପ୍ର, ଆପଣଙ୍କର ଖୋଲି କହୁଛି ଆଜ୍ଞା, ନିଶା ମହାରାଣା ଟାଇପ୍ର, କାହା ନାଁ ନେବା କଥା ନୁହେଁ, କିନ୍ତୁ ଏଇ ଟାଇପ୍ର ବର୍ତ୍ତମାନ ମାର୍କେଟ ଟ୍ରେଣ୍ଡିଂ ଚାଲିଛି। ତା ଭିତରେ ୟୁନିକ୍ ଆମେ କ'ଣ ଏକ୍ସଟ୍ରା କରିପାରିବା ଆଉ ସମାଜ ନୂଆ ବାର୍ତ୍ତା ଯିବ, ଗୋଟେ ପିଢ଼ିକୁ ଚେଞ୍ଜ କରିବା ପାଇଁ ଇଏ ବାର୍ତ୍ତା ରଖି ଆମେ ମୁଭି ଆଣିଛୁ। ଆଉ ଆପଣ ସମସ୍ତେ ନିହାତି ଭଲ ପାଇବେ ମୁଭିକୁ। ଆଉ ମୁଁ ତ ମୁଭିର ଏଠି କହିବାକୁ ଚାହେଁ, ବହୁତ ଭଲ କଥା ଯେ ସାରା ଓଡ଼ିଶାର ଗୋଭକ୍ତମାନେ ଏଠି ପ୍ରଡ୍ୟୁସ୍ କରୁଛନ୍ତି, ଟଙ୍କେ ଟଙ୍କେ ଦେଇ ଯୋଡ଼ିକି ମୁଭି ବନାଉଛନ୍ତି। ତ ସମସ୍ତେ ଆପଣ ଆସନ୍ତୁ ଆଉ ଇଏ ସାରା ଓଡ଼ିଶାବାସୀ ଭଲ ପାଇବା ଆପଣମାନେ ଦିଅନ୍ତୁ ମୁଭିକୁ, ଆପଣ ଦେଖନ୍ତୁ। ପ୍ରେରଣା ନିଜେ ଗୋମାତା, ଗୋମାତା ବିନା, ସେ ମାଆଙ୍କ ବିନା, ମାଆଙ୍କ ବିନା ଆଶୀର୍ବାଦରେ ପତ୍ରଟି ଏଠି ହଲୁନି। ଆଉ ଆମର ମାନବିକ ଆମେ ଦେଖୁଛୁ ଯେଉଁ ଟାଇପ୍ର ଗୋଚାଲାଣ ହେଉଛି, ଯେଉଁ ଟାଇପ୍ର ଗୋହତ୍ୟା ହେଉଛି, ଯେଉଁ ଟାଇପ୍ର ଗୋମାତା ପ୍ରତି ଅବହେଳା, ସରକାରଠୁ ନେଇକି ପ୍ରଶାସନ ନେଇକି ସାଧାରଣ ଲୋକମାନେ ବି ବାଡ଼ିରେ ପଶିଲେ ମନ୍ଦିରରେ ପୂଜା କରିବେ, କିନ୍ତୁ ବାଡ଼ିରେ ବସିଲେ ବାଡ଼େଇ ଦେଉଛନ୍ତି। ତ ସେ ଟାଇପ୍ର ଗୋଟେ ସଦ୍ଭାବନା ଆସୁ, ଗୋଟେ ଭଲ ପାଇବା ଆସୁ, ସମାଜକୁ ବଢ଼ିଆ ବାର୍ତ୍ତା ଯାଉ, ସେଥିପାଇଁ ମୁଭିଟା ଆମେ ପ୍ରେରଣା ସେଇଠୁ ଆସିଲା। ଗୋଟେ ଘଣ୍ଟାର କି ପାଖାପାଖି 50 ମିନିଟ୍ ହେଉ କି 60 ମିନିଟ୍ ହେଉ ପାଖାପାଖି, ଏ ମୁଭିଟା ବନାଇବା ପାଇଁ ଗୋଟେ ପୁରା କଳାତ୍ମକ ମୁଭି ଯେଉଁଟା କୁହାଯାଏ ଡକୁମେଣ୍ଟାରୀ, ପୁରା ସବୁ ଜିନିଷ ମେଣ୍ଟେନ୍ କରିକି ପିଓର ସାଉଣ୍ଡ, ମାନେ sound on spot sound record, ମାନେ ଏଠି ପିନ୍ ପଏଣ୍ଟର ସାଉଣ୍ଡଟା ପାଇଁ ରେକର୍ଡ଼ କରାଯାଉଛି, ପୁରା ଗାଁର ଭ୍ୟୁ ନିଆଯାଉଛି, ପୁରା ଯେମିତି ହୁଏ ଡକୁମେଣ୍ଟ, ସେମିତି ଆମେ 100% ଚେଷ୍ଟା କରୁଛୁ। ଇଏ ମୁଭି ନିହାତି ଆମ ହିସାବରେ ଛୋଟ ମୁଭିଟା ହେଲେ ବି 10-20 ଲକ୍ଷ ହିସାବ ହେବା କଥା। ଆମେ ତ ଯେହେତୁ ଗୋ ସୁରକ୍ଷା ଭାଇମାନେ କରୁଛନ୍ତି ଆଉ ଗୋରକ୍ଷକମାନେ କରୁଛନ୍ତି, ସମସ୍ତେ ସହଯୋଗରେ କରୁଛନ୍ତି, ଏଇଟା ବହୁତ କମ୍ ବଜେଟ୍ ହେଉଛି ଆଉ କମ୍ ବଜେଟ୍ ହେଲେ ବି ବହୁତ ବଡ଼ ମୁଭିଟେ ହେବାକୁ ଯାଉଛି। କଳାକାର ପାଖାପାଖି ଆମର ଲିଡ଼୍ରେ ଅଛନ୍ତି 12ରୁ 15 ଜଣ, ଆଉ ପାର୍ଶ୍ୱ କଳାକାର ନେଇକି ପାଖାପାଖି 25-30 ଜଣ ହେବେ। ଆଉ ଲିଡ଼୍ରେ ଆପଣଙ୍କର କଳାକାର ଯେଉଁ ଅଛନ୍ତି ଫିମେଲ୍ ମହିଳା ଯେଉଁମାନେ ଆର୍ଟିଷ୍ଟ, ସେମାନେ ପାଖାପାଖି 2-3 ଜଣ ଅଛନ୍ତି ମୁଖ୍ୟ। ଆଉ ଆମର ଯେଉଁ ଚରିତ୍ର କଳାକାରରେ ସେମାନେ ପାଖାପାଖି 2-4 ଜଣ ଭଳିଆ ଅଛନ୍ତି ଆଉ ସୁନ୍ଦର ଅଭିନୟ କରିଛନ୍ତି ସମସ୍ତେ। ଦେଖନ୍ତୁ, ମୁଭି ମୁଁ ତ ଆକ୍ଟିଂ ଅଳ୍ପ ବି ଜାଣିଛି, କିନ୍ତୁ ଗୋମାତା ଆଶୀର୍ବାଦରୁ ଚେଷ୍ଟା ଟିକେ କରିଛି। ଯଦି ଆପଣମାନେ ଭଲ ପାଇବା ହେବ, ନିଶ୍ଚୟ ମୁଁ ନେକ୍ସଟ ଚିନ୍ତା କରିବି, କିନ୍ତୁ ସେଇଟା ଆପଣମାନେ ଚିନ୍ତା କରିବେ। ଆଉ ଯଦି ଭଲ ହେଇଥାଏ ପ୍ରମୋଟ୍ କରିବେ, ଆଉ ଯଦି ଖରାପ ହେଇଥାଏ ନିନ୍ଦା କରନ୍ତୁ, ଆଉ ମୋତେ କମେଣ୍ଟ ବି କରନ୍ତୁ ଯେ କ'ଣ ଖରାପ ହେଲା। ମୁଁ ଚାହିଁବି ଆପଣମାନଙ୍କୁ ଅପେକ୍ଷା କରିବି। ଆଉ ଗୋ ଭାଇ, ଗୋ ସୁରକ୍ଷା ଭାଇମାନେ, ଯେହେତୁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଗୋ ସୁରକ୍ଷା ଯେଉଁମାନେ କରୁଛନ୍ତି ସେଇମାନେ ଆକ୍ଟିଂ କରିବେ। ଆମେ ସେଭଳିଆ ବହୁତ ସାରା ବାଛି ଭାଇମାନେ ନେଇଛୁ ଯେଉଁମାନେ ଗୋ ସୁରକ୍ଷା ସହିତ ଜଡ଼ିତ। କାହିଁକିନା ଗୋଟେ ଗୋମାତା ଭଲ ପାଉଥିବ ସେଇ ଲୋକ ଯିଏ ଆକ୍ଟିଂ କରିପାରିବ, ଯିଏ ପିଓର ଭଲ ପାଇବା ଦେଉଥିବ, ସେଇ ତ ଡକୁମେଣ୍ଟାରୀ। ଅପେକ୍ଷା ଆମେ ଭାବୁଛୁ, ଟିକେ କହିବାକୁ ଚାହିଁବି ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ସହଯୋଗରେ ହେଉଛି, ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ରହୁଛି। ଯଦି ଆପଣମାନଙ୍କ ସହଯୋଗ ଆଉ ଟିକେ ରହିବ, ତ ରଜ ଭିତରେ ବି ଆମେ ରିଲିଜ୍ କରିପାରିବୁ। ଆଉ ବର୍ତ୍ତମାନ ଏଡ଼ିଟିଂ କାମ ଚାଲିଛି, ଆଉ କିଛି ସୁଟିଂ ଯାଜପୁର, ଜେନାପୁର, ଗୋଡ଼ମଧୁପୁର ସିଆଡ଼େ ସୁଟିଂ ଚାଲିଛି। ଆଉ ଆପଣମାନେ ଭଲ ପାଇବାରେ, ଆପଣଙ୍କ ଆଶୀର୍ବାଦରେ, ଗୋମାତା ଆଶୀର୍ବାଦରେ ସୁସୁଖ ହଉ। ଆପଣମାନଙ୍କୁ ଏହା ଆଶୀର୍ବାଦ ଭିକ୍ଷା କରିବି ସମସ୍ତ ତରଫରୁ।